ଶ୍ରୀଜଗନ୍ନାଥ କେବଳ ଏକ ପ୍ରତିମା ନୁହନ୍ତି, ବରଂ ଏକ ଅବ୍ୟକ୍ତ ଆଉ ବିଶାଳ ଅନୁଭବ। ଓଡ଼ିଆ ଜାତି ପରାର୍ଦ୍ଧ ବର୍ଷ ଧରି ସାଉଁଟିଥିବା ଗୋଟେ ଶ୍ରେଷ୍ଠ ଅନୁଭବର ନାଁ ଶ୍ରୀଜଗନ୍ନାଥ। ଆଉ କାହା ପାଇଁ ସେ ପ୍ରତିମା ହୋଇପାରନ୍ତି, କିନ୍ତୁ ପ୍ରତିଟି ଓଡ଼ିଆ ପାଇଁ ସେ ହୃଦୟର ସ୍ପନ୍ଦନ। ପ୍ରତି ଓଡ଼ିଆ କିଏ କହିପାରେ, କିଏ ନ କହିପାରେ। କାହାକୁ ଈଶ୍ୱର ଶବ୍ଦ ଦେଇଛନ୍ତି, କାହାକୁ ଶବ୍ଦ ଦେଇନାହାନ୍ତି, କାହାକୁ କଥା କହିବାର ଦକ୍ଷତା ଦେଇଛନ୍ତି, ଆଉ କିଏ ଶାମୁକା ଭିତରେ ମୋତି ସାଇତିଲା ଭଳି ନିଜ ଅନୁଭବକୁ, ନିଜ କଥାକୁ ଲୁଚେଇ ରଖିଛି। ଏ ଯେଉଁ କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ, ଗୋଟେ ପ୍ରୟାସ, ଗୋଟେ ପ୍ରଚେଷ୍ଟା ଯେ ଆମ ମହାପ୍ରଭୁ କେତେ ଜୀବନ୍ତ, ଆମ ମହାପ୍ରଭୁ ଅନୁଭବରେ କେମିତି। ସେଥିପାଇଁ କନକ ଟିଭିକି କୋଟିଏ ଧନ୍ୟବାଦ। ମୋର ନିଜ କଥା କହିବା ଧୃଷ୍ଟତା ହେବ। ମୋ ଜୀବନର ଗୋଟେ ଛୋଟିଆ କଥା ମୁଁ କହିବାକୁ ଚାହିଁବି। ମୋର ଗୋଟେ ସାଙ୍ଗ ଥିଲା ଟିକିଲି, ଦିଲୀପ କୁମାର ବାରିକ। ଦିଲୀପ କୁମାର ବାରିକ ଏବଂ ତାଙ୍କ ଘର ଲୋକ ସମସ୍ତେ ଜଗନ୍ନାଥ ବିଶ୍ୱାସୀ ଥିଲେ। ଦିନେ ଦିଲୀପ କୁମାର ବାରିକ ପାରାଦୀପର ଆଇଓସିଏଲ୍ରେ କାମ କରୁଥିଲା, ଆଇଓସିଏଲ୍ ପ୍ଲାଣ୍ଟରେ। ସନ୍ଧ୍ୟାବେଳେ ଗଲାବେଳେ ତାକୁ ଗୋଟେ ଗାଡ଼ି ଧକ୍କା ଦେଲା ଏବଂ ତା'ର ସିଭିୟରଲି ବ୍ରେନ୍ ଇଞ୍ଜୁରି ହେଲା ଏବଂ ଡାକ୍ତର କହିଲେ କି କିଛି ନିର୍ଦ୍ଦିଷ୍ଟ ଭାବରେ କହିହେବନି, ଯେକୌଣସି ମୁହୂର୍ତ୍ତରେ ଯାହା ଘଟିପାରେ। ତାକୁ ଯେତେବେଳେ କଟକ ନିଆଗଲା, ତା'ର ସାଙ୍ଗସାଥି ଭାବରେ ଆମେମାନେ ପହଞ୍ଚିଲୁ। ପିଲାଟା ନିହାତି ନିମ୍ନ ମଧ୍ୟବିତ୍ତ ପରିବାରର ଥିଲା ଏବଂ ଏଥିପାଇଁ ପ୍ରଚୁର ଆର୍ଥିକ ଆବଶ୍ୟକତା ଥିଲା। ଯେତେବେଳେ ଆମେମାନେ ପହଞ୍ଚିଲୁ, ଦିଲୀପର ଭଉଣୀ ଥିଲେ, ଦିଲୀପର ମା ଥିଲେ, ଦିଲୀପର ବାପା ଥିଲେ। ଡକ୍ଟର କହିଲେ କି ତାଙ୍କ ବାପା ମାଆଙ୍କୁ ଛାଡ଼ି ଆଉ ଯିଏ ଆସିବ ଦେଖା କରିବାକୁ ଆସ। ଦିଲୀପର ଭଉଣୀ ଲିଲି, ଆଜି ବି ସେ ଶିକ୍ଷୟିତ୍ରୀ ଚାକିରି କରିଛନ୍ତି, ଆମେ ଲିଲି ଦେଇ ବୋଲି ଡାକୁ। ତ ଲିଲି ଦେଇର ମୋର ଗଲୁ ସେ ଡାକ୍ତରଙ୍କୁ ଦେଖା କରିବା ପାଇଁ। ସେ ଡାକ୍ତର ଯାହା କହିଲେ ଆମ ମୁଣ୍ଡ ଉପରେ ଆକାଶ ଛିଡ଼ିଗଲା। ଯେତେବେଳେ ଡାକ୍ତର କହିଲେ କି ଯେ ଇଏ ଆଉ ବେଶୀ ଦିନ ନୁହଁ, ଆକୁ ରଖନି, ମ୍ୟାକ୍ସିମମ୍ 48 ଘଣ୍ଟା, ଆକୁ କିଛି ବି କରିହେବନି। ମୋତେ ଭୀଷଣ କାନ୍ଦ ଲାଗୁଥିଲା। ମୁଁ ଜାଣିଛି ଦିଲୀପକୁ ନିର୍ମଳା ନୂଆବୋଉ କେତେ ଭଲ ପାଏ ଏବଂ ତାଙ୍କ ଘର ପାଇଁ ଦିଲୀପର ଆବଶ୍ୟକତା କେତେ ବେଶୀ। ମୋତେ ଖୁବ୍ ଜୋରରେ କାନ୍ଦ ଲାଗୁଥିଲା, କିନ୍ତୁ ଶବ୍ଦଟେ ମୁଁ କାହାକୁ କହିପାରୁନଥିଲି ଏବଂ ତା ଭଉଣୀ ଲିଲି କେବଳ ଲୁଚେଇ ଲୁଚେଇ କାନ୍ଦିବା ଛଡ଼ା ଆଉ କିଛି ବାଟ ନଥିଲା। ଆ ଭିତରେ 24 ଘଣ୍ଟା ବିତି ସାରିଥିଲା। ଯେଣୁ ମୁଁ କଟକରେ ରହେ, ଦିନକୁ 2 ଥର କି 3 ଥର ଦିଲୀପ ପାଖକୁ ହସ୍ପିଟାଲକୁ ଯିବାକୁ ପଡ଼େ, କ'ଣ ହେଇଛି। ମୁଁ ଦିଲୀପ ପାଖରେ ହସ୍ପିଟାଲରେ ପହଞ୍ଚିଲା ବେଳୁ, ଗଲାବେଳୁ ବାହାରେ ନିର୍ମଳା ନୂଆବୋଉ ବସିଛି, ମାନେ ଦିଲୀପର ବୋଉ। ନିର୍ମଳା ନୂଆବୋଉ ହଠାତ୍ ମୋ ପାଖକୁ ଧାଇଁ ଆସିଲା ଆଉ ମୋତେ କହିଲା, ଏ ମଣ୍ଟୁ, ସତ କହିଲୁ ଜଗନ୍ନାଥ, ମୋ ଡାକ ନାଁ ମଣ୍ଟୁ, ଏ ମଣ୍ଟୁ ସତ କହିଲୁ ଦୁନିଆରେ ଜଗନ୍ନାଥ ଅଛନ୍ତି ନା ନାହାନ୍ତି? ମୁଁ କହିଲି କାହିଁ, କିଏ କହିଲା ନାହାନ୍ତି ବୋଲି? ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ନଥିଲେ ଦୁନିଆ କେମିତି ଚାଲିଛି? ତାପରେ ମୋତେ କୁଣ୍ଡେଇ ଧରି କହିଲା, ଏ ନିଆଁ ଲଗା ଡାକ୍ତର କହୁଛନ୍ତି ଆମ ଦିଲିଆ କୁଆଡ଼େ ମରିଯିବ, ଆମ ଦିଲିଆ ଯଦି ମରିବ, ଆମ ଗାଁ ଜଗନ୍ନାଥଙ୍କୁ ଗୋପୀନାଥ ବୋଲି କହନ୍ତି, ଆଉ ସବୁଦିନ ସକାଳେ ନିର୍ମଳା ନୂଆବୋଉ ଗୋପୀନାଥଙ୍କ ପାଖକୁ ଫୁଲ ନେଇକି ଯାଏ। ଅଭିମାନର ସ୍ୱର ମୁଁ ତାର ଶୁଣିଛି, ବଡ଼ ପାଟିରେ କହିଲା, ଯଦି ମୋ ଦିଲିଆରେ କ'ଣ ହେଇଯାଏ, ସେ ନିଆଁ ଲଗା ଜଗନ୍ନାଥ ମୁହଁ ଉପରକୁ ଗୋବର ପକେଇବି, ତା ଦେଉଳ ଦୁଆର ମୁହଁରେ ମଳତ୍ୟାଗ କରିବି, ଦେଖିବି ତା ଦେଉଳକୁ କିଏ ଯିବ, ନୀଲଠା ଅବସ୍ଥା ମୁଁ କ'ଣ କରିବି ଦେଖିବୁ, ତା ଦେଉଳ ଭାଙ୍ଗିବି। ମୁଁ ଭାବୁଥିଲି ନିର୍ମଳା ନବୁ ଏମିତି କ'ଣ କହୁଛି। ପୁଣି ଭାବିଲି ଯାହା ପୁଅ ମରିଯିବ ତା ମାଆର ସ୍ୱର ଆଉ କ'ଣ ହେଇପାରେ। ନିର୍ମଳା ନବୁ ଏକଥା କହିଲା ପରେ ମୁଁ ଘରକୁ ପଳେଇଲି ଏବଂ ଭାବୁଥିଲି ମନେ ମନେ ଯେ ଦିଲିଆ ତ ଆଉ ଦିଲୀପ ତ ଆଉ ବଞ୍ଚିବନି, ତାପରେ ନିର୍ମଳା ନବୁ ମହାପ୍ରଭୁଙ୍କର ଅବସ୍ଥା କ'ଣ କରିବ। ମୋତେ ରାତି 8ଟା ବେଳକୁ ଗୋଟେ ଫୋନ୍ ଗଲା ଯେ ବାଙ୍ଗାଲୋରରୁ ଗୋଟେ ଟିମ୍ ଅଫ୍ ଡକ୍ଟର ଆସିଛନ୍ତି ଆଉ ସେ ଦିଲୀପକୁ ଦେଖା କରୁଛନ୍ତି, ତାଙ୍କ ନିଜ ଲୋକଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କେବଳ ତାଙ୍କ ଭଉଣୀ ଅଛି, ତା ବାପା ହେକା ନାହାନ୍ତି, ପଇସା ଆରେଞ୍ଜମେଣ୍ଟ ପାଇଁ ଯାଇଛନ୍ତି, ତୁମେ ଯେଉଁଠି ଅଛ ଜଲ୍ଦି ଆସ। ମୁଁ ସେଠି ପହଞ୍ଚିଲା ପରେ ମୋତେ ସେ ବାଙ୍ଗାଲୋରର ଡକ୍ଟର କହିଲେ, ତୁମେ ତାଙ୍କର କେୟାରଟେକର? ମୁଁ କହିଲି ଆଜ୍ଞା। ନା, ସତ କଥାଟି ହେଉଛି ଏଇଆ, ସେ ବଞ୍ଚିବ ବୋଲି ଆମେ ଗ୍ୟାରେଣ୍ଟି ଦେଇପାରିବୁନୁ, ବଟ୍ ଯେଉଁ ପୂର୍ବରୁ ଯେଉଁ ଡକ୍ଟର କହିଥିଲେ ଯେ ନା ସେ ହେବନି, ଆମେ ଗୋଟେ ଆଟେମ୍ପ୍ଟ ନେବା, ତା ବାବାଙ୍କୁ ଡାକନ୍ତୁ, ସେ ଖାଲି ଗୋଟେ ସିଗ୍ନେଚର୍ କରିଦେବେ, ଯଦି ବଞ୍ଚିଗଲା ବଞ୍ଚିଗଲା, ଯଦି ମରିଗଲା ମରିଗଲା। ସେୟା ହେଲା। ତା ପରଦିନ ସକାଳ 8ଟା ବେଳୁ ଦିଲୀପ ଓଟି ଭିତରକୁ ଗଲା। ଆଉ ଆଜି ବି ସାରା ଓଡ଼ିଶାକୁ ବିସ୍ମିତ କରି, ଚକିତ କରି, ଡାକ୍ତରୀ ଶାସ୍ତ୍ରକୁ ମିଛ କରି ଦିଲୀପ ବଞ୍ଚିଛି, ଦୃଢ଼ତାର ସହିତ ବଞ୍ଚିଛି। ଆଜି ବି ଦିଲୀପ ସବୁଦିନ ଗୋଟେ ଲେଖା ତୁଳସୀ ଖାଉଛି ଆଉ ଯିଏ ଦେଖା ହୁଏ ତାକୁ ତୁଳସୀ ବାଣ୍ଟୁଛି। ଆଉ ମୋତେ ଲାଗେ ଯେଉଁ ଜଗନ୍ନାଥ ଗାଳି ଶୁଣେ ଯେ ନିଆଁ ଲଗା, ତୋ ମୁହଁରେ ଗୋବର ପକେଇବି, ତୋ ବଉଁଶ ବୁଡ଼ା, ତୋ ବଉଁଶ ବୁଡ଼େଇ ଦେବି, ମୋ ବଉଁଶ ବୁଡ଼ିବ, ମାନେ ମୋ ମହାପ୍ରଭୁ ଗାଳି ବି ସହିପାରନ୍ତିନି। ଆଉ ପ୍ରେମର ପ୍ରାର୍ଥନା ତ ତାଙ୍କ ଛାତି ତରଳି ଯିବ। ମୋ ସହିତ ଅତୀତରେ ଏମିତି ଅନେକ ଘଟଣା ଘଟିଛି। ମହାପ୍ରଭୁଙ୍କ ପ୍ରତି ମୋର ଅଖଣ୍ଡ ଆଉ ଅସରନ୍ତି ବିଶ୍ୱାସ। ମୁଁ ଏକଥା ବି ବିଶ୍ୱାସ କରେ, ମୋ ନିଶ୍ୱାସର ନାଁ ମହାପ୍ରଭୁ ଜଗନ୍ନାଥ, ପ୍ରଶ୍ୱାସର ନାଁ ମହାପ୍ରଭୁ ଜଗନ୍ନାଥ, ଆଉ ବିଶ୍ୱାସର ନାଁ ମହାପ୍ରଭୁ ଜଗନ୍ନାଥ। ଓଡ଼ିଆ ଜାତିର ସେ ଅହଙ୍କାର ବି ଆଉ ଅଳଙ୍କାର ବି। ହୁଏତ ଅମ୍ଳଜାନ ବିନା ଓଡ଼ିଆ ଜାତି ବଞ୍ଚିପାରେ, କିନ୍ତୁ ଓଡ଼ିଶାର ଅନନ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ବିନା ନା ଓଡ଼ିଆ ଜାତି ଅଛି, ନା ଓଡ଼ିଆ ଜାତିର ଜାତକ ଅଛି। ଏ ଜାତିର ଜାତକରେ ସେଇଦିନ ଉଇ ଲାଗିବ ଯେଉଁଦିନ ଏ ଜାତି ମହାପ୍ରଭୁ ଜଗନ୍ନାଥଙ୍କୁ ଅବିଶ୍ୱାସ କରିବ।